ବିଜେଡି ସାଂସଦ 5 ବର୍ଷରେ କରିଛନ୍ତି କ'ଣ? ପୋଲ୍ ଖୋଲିଦେଲା ରିପୋର୍ଟ। ନିର୍ବାଚନ ଘୋଷଣା ହେଲାଣି, ଆଜିଠୁ ପ୍ରଚାର ମଇଦାନକୁ ନବୀନ ଓହ୍ଲାଇଲେଣି। ଏଥର ବି ନବୀନ ବାବୁ କହିଛନ୍ତି, ଦୁଇଟି ଶଙ୍ଖରେ ଭୋଟ ଦିଅ।
ଏଥର ଯୋଡ଼ି।
ହେଲେ ଦୁଇଟି ଭୋଟ ଶଙ୍ଖରେ ଦେଇ ଓଡ଼ିଶା ଲୋକ କେତେ ଲାଭ ପାଇଛନ୍ତି, ତାହା ଏବେ ଜଣାପଡ଼ିଛି। କାରଣ ବିଜେଡିର ସାଂସଦମାନେ ସଂସଦରେ ନିର୍ବାଚନ ମଣ୍ଡଳୀ ଲାଗି କ'ଣ କ'ଣ କରିଛନ୍ତି, ତାହାକୁ ନେଇ ଏବେ ତଥ୍ୟ ସାମ୍ନାକୁ ଆସିବା ପରେ ଲୋକେ ପ୍ରଶ୍ନ କରୁଛନ୍ତି, ଆମେ ବିଜେଡିକୁ ଭୋଟ ଦେବୁ କାହିଁକି? ନଜର ପକାନ୍ତୁ ବିଜେଡି ସାଂସଦଙ୍କ କାର୍ଯ୍ୟକାରିତା ଉପରେ। 17ତମ ଲୋକସଭା ଉପସ୍ଥାନ, ଜାତୀୟ ସ୍ତର 79%, ବିଜୁ ଜନତା ଦଳ 69%। 17ତମ ଲୋକସଭାରେ ବିତର୍କରେ ଅଂଶଗ୍ରହଣ, ଜାତୀୟ ସ୍ତର ହାରାହାରି 47ଟି, ବିଜୁ ଜନତା ଦଳ ମାତ୍ର 28ଟି। 17ତମ ଲୋକସଭାରେ ପଚରାଯାଇଥିବା ପ୍ରଶ୍ନ, ଜାତୀୟ ସ୍ତର ହାରାହାରି 210ଟି, ବିଜୁ ଜନତା ଦଳ 193ଟି। ଦର୍ଶକ ବନ୍ଧୁ, ଏହି ରିପୋର୍ଟ ଦେଖିବା ପରେ ଆପଣ ବି ଅନୁମାନ କରିପାରୁଥିବେ ବିଜେଡିର ସାଂସଦମାନେ ସଂସଦରେ ପ୍ରଦର୍ଶନ କେମିତି। କାରଣ ପୂର୍ବ ନିର୍ବାଚନରେ ବିଜେଡି ସାଂସଦମାନେ ବିଜୟୀ ହେବା ପରେ ନିଜ ନିର୍ବାଚନ ମଣ୍ଡଳୀ ଲାଗି ସେମିତି କିଛି ଆଖିଦୃଶିଆ କାମ କରିଥିବାର ଦେଖାଯାଇନି, ଯାହାକୁ ନେଇ ଚର୍ଚ୍ଚା ଜୋର। ଖାସ୍ କରି ସାଂସଦଙ୍କ କାରନାମା ପାଇଁ ସେମାନେ ବିବାଦ ଘେରକୁ ଆସିଥିଲେ। ଏଇ ଯେମିତି ପୁରୀ ସାଂସଦ ପିନାକୀ ମିଶ୍ର, ପଶ୍ଚିମବଙ୍ଗର ତୃଣମୂଳ ସାଂସଦଙ୍କ ସହ ତାଙ୍କର କୁଆଡ଼େ ସଲାସୁତୁରା ଥିଲା। ସଂସଦରେ ପ୍ରଶ୍ନ ପଚାରିବା ପାଇଁ ତୃଣମୂଳ ସାଂସଦ ନେଇଥିବା ଲାଞ୍ଚ ଅର୍ଥ ପୁରୀର ବିଜେଡି ସାଂସଦ କୁଆଡ଼େ ରଖୁଥିଲେ, ଯାହାର ତଦନ୍ତ ଏବେ କରୁଛି ସିବିଆଇ। ଆସିକା ସାଂସଦ, ବୟସ ଦୃଷ୍ଟିରୁ ପୁରା ରାଜ୍ୟ ତାଙ୍କୁ ସମ୍ମାନ କରେ। ହେଲେ ସଂସଦରେ ସେ ମାତ୍ର 54ଟି ପ୍ରଶ୍ନ କରିଥିବା ବେଳେ 8 ଥର କୌଣସି ବିତର୍କରେ ଭାଗ ନେଇଛନ୍ତି। ଜଗତସିଂହପୁର ସାଂସଦ, ଜଗତସିଂହପୁର ସାଂସଦ ଏମିତି ଜଣେ ସାଂସଦ ଯିଏ ଅଧାରୁ ଅଧିକ ଦିନ ସଂସଦ ଗଲେ ନାହିଁ। ଉପସ୍ଥାପନ ହାର ମାତ୍ର 48%। ଏହା ସହ 5 ବର୍ଷ ଭିତରେ ମାତ୍ର 60 ପ୍ରଶ୍ନ ପଚାରିଥିବା ବେଳେ 14 ଥର କୌଣସି ବିତର୍କରେ ଭାଗ ନେଇଛନ୍ତି। ଯାଜପୁର ସାଂସଦ, ଯାଜପୁର ସାଂସଦକୁ ନେଇ ବି ଚର୍ଚ୍ଚା ଚାଲେ। କାରଣ ଅପପୁଷ୍ଟି, ଖଣି ଚୋରି ଓ ଶିଶୁ ମୃତ୍ୟୁ ଲାଗି ରହିଥିବା ବେଳେ ସାଂସଦ ମହୋଦୟଙ୍କ ଉପସ୍ଥାପନା ହାର ମାତ୍ର 57%। ଏହା ସହ ମାତ୍ର 32 ଥର ପାର୍ଲାମେଣ୍ଟରେ କୌଣସି ବିତର୍କରେ ସେ ଭାଗ ନେଇଛନ୍ତି। ଖାଲି ଏତିକି ନୁହେଁ, ଏମ୍ପି ଲାଡ୍ରୁ 2 କୋଟି ଟଙ୍କା ବ୍ୟୟ କରିପାରିନାହାନ୍ତି ସିଏ। କେବଳ ଏଇ ଜିଲ୍ଲା ନୁହେଁ, ବରଂ ବିଜେଡି ସାଂସଦମାନେ ସଂସଦରେ ସେମିତି କୌଣସି ଆଖିଦୃଶିଆ କାମ କରିନାହାନ୍ତି କି ବଡ଼ ବିତର୍କରେ ସ୍ୱମତ ଭାଗ ନେଇନାହାନ୍ତି। ହେଲେ ଏବେ ନବୀନ ବାବୁ କହୁଛନ୍ତି, ପୁଣି ଥରେ ଏଥର ଯୋଡ଼ି ଶଙ୍ଖରେ ଭୋଟ ଦିଅ। କିନ୍ତୁ ଭୋଟ ନେବା ପରେ ବି ଲୋକଙ୍କର କୌଣସି ଉନ୍ନତି କରିପାରୁନଥିବା ନେତାଙ୍କୁ କାହିଁକି ଏଥର ଭୋଟ ଦେବେ ଜନତା, ତାହାକୁ ନେଇ ଉଠିଲାଣି ପ୍ରଶ୍ନ। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।